ଗୋଟେ ପଟେ ଶିକ୍ଷାକୁ ଗୁରୁତ୍ୱ, ଅନ୍ୟପଟେ ଅଧ୍ୟାପକଙ୍କ ଏସି ରୁମ୍ରେ ଆରାମ କରୁଥିବା କଥା ଖୁବ୍ ଚର୍ଚ୍ଚା ହେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ, ଯାହା ସର୍ବପୁରାତନ କଲେଜ। ଏହି କଲେଜରେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଛାତ୍ରଛାତ୍ରୀ ଆସି ଅଧ୍ୟୟନ କରିଥାନ୍ତି। ହେଲେ ଆଜିକା ଦିନରେ କଲେଜର ପୁରୁଣା ଐତିହ୍ୟ ଭୁଶୁଡ଼ିବାରେ ଲାଗିଛି। ଏପରିକି ଗୋଟେ ପଟେ ରାଜ୍ୟ ସରକାର ମୋହନ ମାଝୀ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଅପରପକ୍ଷରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ପ୍ରିନ୍ସିପାଲଙ୍କ ଚାମ୍ବରରେ ସମୟ ବିତାଉଛନ୍ତି ବୋଲି ଅଭିଯୋଗ ଆସୁଛି। ଅନ୍ୟପଟେ ହଷ୍ଟେଲମାନଙ୍କରେ ଅବ୍ୟବସ୍ଥା। ତେବେ ଏଠି ଶିକ୍ଷା ଲାଭ କରିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରରେ ଥିବାରୁ ଅନେକ ଅସୁବିଧା ହେଉଛି ବୋଲି ଏଭଳି ସଙ୍ଗୀନ ଅଭିଯୋଗ ନେଇ ଶତାଧିକ ଛାତ୍ରଛାତ୍ରୀ ଜଗତସିଂହପୁର ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିଭଳି କଲେଜର ସୁଧାର ଆଣିହେବ ସେଥିପାଇଁ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଲାଗି ପଡ଼ିଛନ୍ତି ବା ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଗତ ସରକାରରେ କେବଳ ଶିକ୍ଷା ନାଁରେ ଭାଷଣବାଜି ଚାଲିଥିଲା। 24 ବର୍ଷରେ ଗୋଟେ ହେଲେ ଶିକ୍ଷକ ନିଯୁକ୍ତି ଦେଇପାରିଲେ ନାହିଁ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟପଟେ ଖାଲି ପଡ଼ିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପଦବୀ ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିଲେ। ବର୍ତ୍ତମାନର ସରକାର ତାହାକୁ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି। ରାଜ୍ୟ ସରକାର ଶିକ୍ଷାର ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଦେଶର ବିକାଶ ସହିତ ଦେଶର ନାଗରିକଙ୍କର ବିକାଶ ହୋଇପାରିବ ବୋଲି ଲୋକେ କହୁଛନ୍ତି। ସେଥିପାଇଁ ଶିକ୍ଷାକୁ ନେଇ କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି। ହେଲେ ଏଭଳି ସ୍ତରରେ ଏସ୍ବିଏମ୍ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ଏସି ରୁମ୍ରେ ସମୟ କାଟୁଥିବା କଥା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷଙ୍କର ଅଭ୍ୟାସଗତ କାର୍ଯ୍ୟଶୈଳୀ କେବେ ସୁଧୁରୁଛି।
ପରମ୍ପରା ନଷ୍ଟ ହେଉଛି ଆପଣଙ୍କ କହିବା। ନିଶ୍ଚିତ ଭାବରେ 1963 ମସିହାରୁ ଆମ କଲେଜ ସ୍ଥାପିତ ହୋଇଥିଲା, ସ୍ୱାମୀ ବିବେକାନନ୍ଦଙ୍କ ନାମରେ ନାମିତ ହୋଇଥିଲା। ଏ ଆମ ଅଞ୍ଚଳ ପାଇଁ ଗର୍ବର କଥା, ଗୌରବର କଥା। ବିଭିନ୍ନ ସମସ୍ୟା ନେଇକରି ଅଭିଯୋଗ କରିଥିଲେ, ଶୈକ୍ଷିକ ବାତାବରଣ ରହୁନାହିଁ, ହଷ୍ଟେଲ ମାନେ ପିଲା ଯେଉଁ ସୁବିଧା ସୁଯୋଗ ପାଇବା କଥା ତା ଦେହରୁ ବଞ୍ଚିତ ରହୁଛନ୍ତି। ଏବଂ ପ୍ରିନ୍ସିପାଲ ଯେଉଁ କଥା କହିଲେ ଏସିରେ ବସିବା ପାଇଁ, ଏସିରେ ବସିବା ପାଇଁ ମନା ନାହିଁ, ତାଙ୍କ କାମ କରନ୍ତୁ, ବସନ୍ତୁ, ଏଥିରେ ଆପତ୍ତି ନାହିଁ। ଅଭିଯୋଗ ରହୁଛି ଯେ କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ଲଗାତାର ବସି ରହୁଛନ୍ତି, କ୍ଲାସ୍ କରୁନାହାନ୍ତି। ଇଏ ଗୋଟେ ବଡ଼ ଜଟିଳ ପ୍ରଶ୍ନ ଏବଂ ଜଟିଳ ସମସ୍ୟା। କ୍ଲାସ୍ ନ କରିବା ଏବଂ ଗୋଟେ କୋଟରୀ ଗ୍ରୁପ୍ କରିକିରି ବସିବା, ଏଇଟା ଠିକ୍ ନୁହେଁ। ମୁଁ ଅବଗତ ହେଲି ଏବଂ ଏଥିପ୍ରତି ନିଶ୍ଚିତ ଭାବରେ ସଚେତନତାର ସହିତ ପଦକ୍ଷେପ ନିଆଯିବ।
ଏଭଳି ସ୍ଥିତିରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ଯେତେବେଳେ କ୍ଲାସ୍ ହେବ ନାହିଁ, ପିଲାମାନେ କ୍ଲାସ୍ ରୁମ୍ର ପାଠ ବିଷୟରେ ଅବଗତ ହେବେ ନାହିଁ। ଯେତେ କୋଚିଂ ସେଣ୍ଟରରେ ପଢ଼ନ୍ତୁ, ଯେତେ ଟ୍ୟୁସନ୍ ସାର୍ଙ୍କ ପାଖରେ ପଢ଼ନ୍ତୁ, କ୍ଲାସ୍ ରୁମ୍ ପାଠପଢ଼ା ଭିନ୍ନ। ଏବଂ କ୍ଲାସ୍ ରୁମ୍ରେ ଯଦି ପାଠପଢ଼ା ନହେଲା, କଲେଜର ମୂଲ୍ୟ ନାହିଁ, ସ୍କୁଲର ମୂଲ୍ୟ ନାହିଁ। ତେଣୁ ମୁଁ ବାରମ୍ବାର ଆମ ସରକାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ସରକାର ପ୍ରଥମେ ଆସୁ ଆସୁ ଶିକ୍ଷାକୁ ଗୁରୁତ୍ୱ ଦେଲେ, 16,009 ଟିଚର ଦେଲେ ଏବଂ ଏବେ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁମାନେ ବ୍ଲକ ଗ୍ରାଣ୍ଟ ସାର୍ମାନେ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଯେଉଁ ପେନସନ୍ ଏବଂ ଅନ୍ୟାନ୍ୟ ଦାବି ଅଛି ତାକୁ ତାଙ୍କ ଅଧିକାର ଦିଆଯିବ, ସେଥିପ୍ରତି ତାଙ୍କୁ ସରକାର ଅବଗତ ଅଛନ୍ତି। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି 2008ରୁ 18 ପର୍ଯ୍ୟନ୍ତ ଯେଉଁମାନଙ୍କର ଦାବି ଅଛି, ଏବଂ ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ନେବା ପାଇଁ ସରକାର କମିଟି ଗଠନ କରିକିରି ପ୍ରୟାସ ଜାରି ରଖିଛନ୍ତି। ତେଣୁ ସରକାର ଶିକ୍ଷାକୁ ସବୁଠାରୁ ଗୁରୁତ୍ୱ ଦେଉଛନ୍ତି, ମୋହନ ଚରଣ ମାଝୀ ମହୋଦୟଙ୍କ ସରକାର। ଏବଂ ଆମର ଆହୁରି ବି ଗର୍ବର କଥା ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ତେଣୁ ଆମ ଓଡ଼ିଶାରେ ଶିକ୍ଷାକୁ ଗୁରୁତ୍ୱ ଦିଆ ହେବାର ପ୍ରାଥମିକତା ରହିଆସିଛି ଏବଂ ସରକାର ଦେଉଛନ୍ତି। ପାଇଁ ସରକାର ଘୋଷଣା କରିସାରିଲେଣି, ଯେଉଁ ଛାତ୍ରମାନଙ୍କର ଅଧିକାରକୁ ଛଡ଼େଇ ନେଇ ସେମାନଙ୍କୁ ଯେଉଁଭଳି ଭାବରେ ଆଖି ଦେଖେଇ ତାଙ୍କ ଅଧିକାର ହକ୍କୁ ମାରିବା ପାଇଁ ପୂର୍ବ ସରକାର ଯେଉଁ ଅପଚେଷ୍ଟା ଅପପ୍ରୟାସ କରିଥିଲା ତାର ଅବସାନ ଘଟିଛି। ସରକାର ଅଲରେଡ଼ି ଘୋଷଣା କରିସାରିଲେଣି, ଆସନ୍ତା ବର୍ଷଠାରୁ କଲେଜ ନିର୍ବାଚନ ହେବ ଏବଂ ପିଲାମାନେ ତାଙ୍କ ଅଧିକାର ପାଇବେ ଏବଂ ଅଧିକାର ମାଧ୍ୟମରେ କଲେଜର ଉନ୍ନତି ସହିତ ତାଙ୍କର ସ୍ୱାଭିମାନ, ସ୍ୱାଧିକାର, ଅଧିକାର ସବୁ ବଳବତ୍ତର ରହିବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,